ଗଛରୁ ମୋ ପୁଅ ଦୁଇଟା ତୋଳିବ, ମାଛରେ ପକେଇ ରାନ୍ଧିବା, ବଢ଼ିଆ ଲାଗିବ। ତୋଳିବା, ଆଜି ଖାଇବା, ମାଛରେ ପକେଇ ବଢ଼ିଆ ଲାଗିବ।
ହଉଛି ନା କଣ? ତାପରେ ମୁଁ ଖାଇବି ଆଉ କହୁନୁ।
ଟିକେ ସୋରିଷ, ଟିକେ ଜିରା, ଲଙ୍କା, ଟିକେ ଧନିଆ ମସଲା ପକେଇଦେବା। ଅଦା, ରସୁଣ, ପିଆଜ ତାକୁ ଧୋଇକି ରଖିଥିବେ, ତାକୁ ବି ପକେଇଦେବା ମସଲା ଭିତରେ। ଛୁଇଁ କାଟି ଦେଇଛି, ଧନିଆ ପତ୍ର ହେଇ ବାଛିକି ରଖିଛି। ରୋଷେଇ ପ୍ରିପାରେସନ୍ କରିବା, ଚାଲନ୍ତୁ। ଲୁଣ ହଳଦୀ ଗୋଳେଇକି ମାଛ ରଖିଦେଇଥିଲି, ଏବେ ଭାଜିବା। ସେ ମାଛ ଯେଉଁ ପଡ଼ିଥିଲା ତାକୁ କାଢ଼ିଦେଲି, ଏବେ ଆଉ ନୂଆ ମାଛ ପକେଇଦେଲି। ପ୍ଲିଜ୍ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ। କନଫିଡେନ୍ସ ବଢ଼ିଲେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ। ଆପଣମାନଙ୍କୁ ନିଶ୍ଚିନ୍ତ ମୁଁ ଭିଡ଼ିଓ ଦେବି, ଭଲ ଭଲ ଭିଡ଼ିଓ ଆଗକୁ। ଫୁଲ୍ ୱାଚ୍ କରନ୍ତୁ ପ୍ଲିଜ୍, ମୋତେ ସବସ୍କ୍ରାଇବ୍ କରନ୍ତୁ ମୋ ଭିଡ଼ିଓକୁ। ଦେଖନ୍ତୁ, ମାଛ ଭଜା ଭାଜି ଦେଇଛି, କେତେ ସୁନ୍ଦର ଲାଗୁଛି। ମାଛ ଭଜା ଖାଇବାକୁ କେମିତି ଲାଗେ? ମାଛ ଭଜା ହେଲା ମାନେ ଆଗ ଦୌଡ଼ି ଆସି ଖାଇବା ନା। ଆଉ କ'ଣ କହୁଛ? ଆଁ ଖାଇବାକୁ?
ଯେତେ ରେକର୍ଡ଼ିଂ କଲେ କ'ଣ ହେବ, ମୋର ଯେଉଁ ଛୁଆ ମ୍ୟୁଜିକ୍ ବଜେଇ ଦେଉଛନ୍ତି, କପିରାଇଟ୍ ଆସିଯିବ। ସେଥିପାଇଁ ମୋତେ ବାଧ୍ୟ ହେଇକି ପୁଣି ଆଉ ଥରେ ଭଏସ୍ ଓଭର୍ ଦେବାକୁ ପଡ଼ୁଛି। ଏଡ଼ିଟିଂ କଲାବେଳେ ଚେକିଂ କରିବାକୁ ପଡ଼ୁଛି, କେଉଁଠି କ'ଣ ସାଉଣ୍ଡ ଅଛି କି ନାହିଁ, ଯାହାଦ୍ୱାରା କି କପିରାଇଟ୍ କାଳେ ଆସିଯିବ। କ'ଣ କରିବି, ବାଧ୍ୟ ହେଇକି ପୁଣି ଆଉ ଥରେ ନିଜ ଭଏସ୍ ଓଭର୍ ଦେବାକୁ ପଡ଼ୁଛି। ଦେଖନ୍ତୁ, ମାଛ ଭାଜି ସାରିଲି, ସେଇ ତେଲରେ ପୁଣି ଛୁଇଁ ଟିକେ ଭାଜିଦେଲି। ତାକୁ କାଢ଼ି ଦେଇ ସାରିଲା ପରେ ଛୁଇଁକି ସେଇ ତେଲରେ ପୁଣି ଫୁଟଣ କିଛି ପକାଇଦେଲି। ପଞ୍ଚ ଫୁଟଣ ପକାଇଦେବେ, ବହୁତ ଟେଷ୍ଟ ଆସିବ। ଯେହେତୁ ସୋରିଷ ବାଟଣ କରିଥିଲି, ସେଥିପାଇଁ ଆଉ ପିଆଜ ଏକ୍ସଟ୍ରା ଆଉ ଭାଜିଲିନି, ସେଇଥିରେ ମସଲାରେ ବାଟି ନେଇଥିଲି। ତ ଫୁଟଣକୁ ଫୁଟେଇ ଦେଇକି ସେଥିରେ ଆଳୁ ଛାଡ଼ିଦେଲି। ଡାଇରେକ୍ଟ ଆଳୁ ଆଉ ଟମାଟର ଏକା ସାଙ୍ଗରେ ଛାଡ଼ିଦେଲି। ଗାଁ ଷ୍ଟାଇଲ୍ ରୋଷେଇ ଏଇଟା। ମୁଁ ମୋ ଶାଶୁଘରେ ଏମିତି ଆମର ରୋଷେଇ କରୁ, ତ ବହୁତ ଟେଷ୍ଟ ଲାଗେ। ଆପଣ ବି ଥରେ ନିଜେ ଏଇ ଷ୍ଟାଇଲ୍ରେ କରିକି ଖାଆନ୍ତୁ, ଦେଖିବେ କେତେ ସୁନ୍ଦର ଲାଗିବ। ଆଉ ମୁଁ ତ ୟୁଟ୍ୟୁବରେ ମାନେ ଏତେ ଜାଣିନି କେମିତି ଏଡ଼ିଟିଂ କରି କେତେ ସୁନ୍ଦର ଭଏସ୍ ଓଭର୍ ଦେବାକୁ ପଡ଼ିବ। ଯେତିକି ଜାଣିଛି, ଯେତିକି ଆସେ, ସେତିକି କରିବା ପାଇଁ ଚେଷ୍ଟା କରୁଛି। ଆପଣମାନେ ମୋତେ ସାହାଯ୍ୟ କରନ୍ତୁ। ମୋ ପାଖରେ ଭଲ ଫୋନ୍ ବା କ୍ୟାମେରା ବି ଭଲ ନାହିଁ। ଯେଉଁ କ୍ୟାମେରା ଅଛି ବା କ୍ୟାମେରା ତ ନାହିଁ, ଯେଉଁ ଫୋନ୍ଟି ଅଛି, ସେଇ ଫୋନ୍ ଦ୍ୱାରା ମୋର ସୁଟିଂ କରୁଛି। ତ ଯଦି ଭଲ ଲାଗୁଛି, ଦୟାକରି ପ୍ଲିଜ୍ ଲାଇକ୍, comment, share, subscribe ନିଶ୍ଚିନ୍ତ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିନ୍ତ ଦବାଇ ଦେବେ। ଆଉ ମୁଁ ତ କୁଆଡ଼େ ଯାଇପାରିବିନି, ଯାହା ରହିବି ଏଇ ଘରେ, ଯାହା ଡେଲି ପ୍ରତିଦିନ ମୁଁ ରୋଷେଇ କରେ, ଖାଏ, ସେଇଗୁଡ଼ାକୁ ଭିଡ଼ିଓ କରି ମୁଁ ମୋର ଆଇଡ଼ିରେ ଛାଡ଼ିବା ପାଇଁ ଚେଷ୍ଟା କରେ। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତ ନିହାତି ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ।
ସେଥିରେ ମୁଁ ମୋର ବାଟି ରଖିଥିବା ମସଲାକୁ ଆଳୁ ଭାଜି ହେଇଗଲା ପରେ ଢାଳିଦେଲି। ସେଥିରେ କାଶ୍ମୀରୀ ଲଙ୍କାଗୁଣ୍ଡ ବି ପକାଇଥିଲି କଲର୍ ଆସିବା ପାଇଁ ଟିକେ। ତାକୁ ଭଲସେ ବହୁତ ମାନେ ପୁରା ଭାଜିଦେବେ ଟିକେ, ମସଲା ଗନ୍ଧ ଯିବା ପର୍ଯ୍ୟନ୍ତ ବହୁତ ବଢ଼ିଆ ସେ ଭାଜିଦେବେ। ମସଲାଟିକୁ କଷିଦେବେ। କଷି ସାରିଲା ପରେ ସେଥିରେ ଛୁଇଁକି ପକାଇଦେବେ। ସେଥିରେ ଯାହା ଆବଶ୍ୟକୀୟ ଆପଣଙ୍କର ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ। ଆପଣଙ୍କର ଯଦି ଆଡ଼୍ କରିବାର ଅଛି ରାଗ ଖାଇବା ପାଇଁ, ତ ଲଙ୍କାଗୁଣ୍ଡ ଆଡ଼୍ କରିଦେବେ। ସେଥିରେ ପୁରା ଭଲସେ କଷିଦେବେ ତାକୁ। ମସଲା ଟିକେ ଏତେ ସୁନ୍ଦର ଭାବରେ କଷିଦେବେ ଯେ ମାନେ ବାସ୍ନା ଆସିବ। ଆଉ ସୋରିଷ ବାଟଣ, ଆକ୍ଚୁଆଲି ସୋରିଷ ବାଟଣ ତରକାରୀରେ ବେଶୀ କିଛି ମସଲା ପଡ଼ିବା ବି ଦରକାର ନାହିଁ। ଚିକେନ୍ ମସଲା, ଗରମ ମସଲା ଏସବୁର କୌଣସି ଆବଶ୍ୟକତା ନାହିଁ। ସେଇ ବାସ୍ନା ତାର ମାନେ ବହୁତ ସୁନ୍ଦର ବାସ୍ନା ଆସିବ, ଯେଉଁଥିରେ କି ଆପଣ ଦେଖିବେ। ତରକାରୀ ଥରେ କେମିତି କରିକି ଖାଆନ୍ତୁ, ତାପରେ କହିବେ। ଆଉ ବହୁତ ଲୋକ କ'ଣ କରୁଛନ୍ତି ନା, ସେଇଥିରେ ଚିକେନ୍ ମସଲା, ଗରମ ମସଲା। ସୋରିଷ ବାଟଣରେ ଏତେ ସବୁ ମସଲା ପକାଇବା କଥା ନୁହଁ। ତା'ର ନିଜର ହିଁ ବାସ୍ନା, ଯେଉଁଟାକି ବହୁତ ବଢ଼ିଆ ଲାଗିବ। ଆଉ ଏମିତି କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣ ଥରେ ନିଶ୍ଚିନ୍ତ କରିକି ଖାଇବେ। ଯଦି ମୋର କେଉଁଠି କିଛି ଭୁଲ ହେଇଯାଉଥିବ, ମୋତେ କ୍ଷମା କରିଦେବେ। କ'ଣ କରିବି, ମୁଁ ତ ନୂଆ, ସେଥିପାଇଁ ଟିକେ ଡର ଲାଗୁଛି। ସମସ୍ତଙ୍କର ଇଚ୍ଛା ଏ ସବୁଥିରୁ କିଛି ନା କିଛି ସକ୍ସେସ୍ ହେବା ପାଇଁ, ହେଲେ କ'ଣ କରିବା, ଛାଡ଼ନ୍ତୁ। ଛୁଇଁଟାକୁ ପକାଇଦେଲେ, ସେଇ ଛୁଇଁକୁ ଭଲସେ ସେଥିରେ ପକାଇକି କଷି ନେବେ। ଟିକେ କଷିଦେଲା ପରେ, ଛୁଇଁଟା ଭଲସେ କଷିଗଲା। ଛୁଇଁଟା ଭାଜିଲା ବେଳେ ପୁରା ସିଝି ଯାଇଥିବ, ତ ତାକୁ ଟିକେ ଭାଜି ଆଉ ଥରେ ମସଲାରେ ପକାଇଦେଲେ ସେ ଅଟୋମେଟିକ୍ ସିଝିଯିବ। ତାପରେ ପାଣି ଦେଇଦେବେ ଯେତିକି ଆବଶ୍ୟକୀୟ ପାଣି। ଆପଣଙ୍କର ଇଚ୍ଛା, ଅଧିକ ପାଣି ରଖିବା ପାଇଁ ତ ଅଧିକ ରଖିବେ, କମ୍ ଝୋଳ ରଖିବାକୁ ଚାହୁଁଥିଲେ କମ୍ ପାଣି ଦେବେ। ଆବଶ୍ୟକ ଆପଣଙ୍କ ଇଚ୍ଛା ମୁତାବକ ଆପଣ ସେଥିରେ ପାଣି ଦେଇଦେବେ। ତ ଆମର ତ ଟିକେ ଝୋଳ ଖାଇବାକୁ ପସନ୍ଦ, ତ ସେଥିପାଇଁ ମୁଁ ଟିକେ ଅଧିକ ପାଣି ଦିଏ। ସୋରିଷ ବାଟଣ ତରକାରୀ ଟିକେ ଅଧିକ ପାଣି ଦେଲେ ବହୁତ ବଢ଼ିଆ ଲାଗେ। ସେ ପାଣିକି ଫୁଟିବାକୁ ଛାଡ଼ିଦେବେ, ତରକାରୀ ଟିକେ ଫୁଟିବା ପାଇଁ ଛାଡ଼ିଦେବେ। କିଛି ସମୟ ଫୁଟିଲା ପରେ ତାପରେ ସେଥିରେ ମାଛ ଗୁଡ଼ିକ ପକାଇଦେବେ। ମାଛ ଗୁଡ଼ିକ ପକାଇ ସାରିଲା ପରେ ମଧ୍ୟ 5-10 ମିନିଟ୍ ପାଇଁ ଛାଡ଼ିଦେବେ ଟିକେ ଭଲସେ ଫୁଟିବାକୁ, ଯାହାଦ୍ୱାରା କି ମାଛର ମାନେ ସେ ଝୋଳ ସହିତ ଫୁଟିଲେ ବହୁତ ସୁନ୍ଦର କଲର୍ ବି ଆସିବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଛି। ତରକାରୀଟା ବହୁତ ଟେଷ୍ଟି ଲାଗେ, ବାସ୍ନା ବି ବହୁତ ସୁନ୍ଦର ଆସିବ। ତରକାରୀ ଫୁଟି ଆସିଲାଣି, ଦେଖନ୍ତୁ। ଯଦି ପାରିବେ ଆପଣ ଚାହିଁଲେ ଏଥିରେ ଖଟା ବି ପକାଇ ପାରିବେ। ମୁଁ ଖଟା ପକାଇନି, କିନ୍ତୁ ଖଟା ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଆସିବ।